ମୁଁ ପଞ୍ଚୁଧର ସାମଲ, କିଶୋରନଗର ଡ୍ରାଇଭର ମହାସଂଘର ସହ ସମ୍ପାଦକ ଅଛି। ପ୍ରଥମ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଆଜି ଗୋଟେ ଡ୍ରାଇଭର ଦିବସ ପାଳନ ହେଉଛି। ଏ ଉତ୍ସବ ଆଗରୁ କେବେ ନଥିଲା। ଏଇ ଏବେ 4 ବର୍ଷ ହେବ ଏଇ ଉତ୍ସବ ପାଳନ କରାଯାଉଛି। ଆର ଶ୍ରେୟ ଦେବି ମୁଁ ଅଜୁ ଭାଇକି, ଯିଏକି ତାଙ୍କ ପ୍ରୟାସରେ ଆଜି ଏତେ ବଡ଼ ଗୋଟେ ମହାନ 4 ଲକ୍ଷ ଡ୍ରାଇଭର ଭାଇମାନଙ୍କୁ ଏକତା କରିପାରିଛନ୍ତି। ସେଇଟା ହେଉଛି ତାଙ୍କର ବଡ଼ପଣ ଏବଂ ତାଙ୍କରି ଅନୁପ୍ରାଣିତ ହେଇ, ତାଙ୍କରି କଥାରେ ଅନୁପ୍ରାଣିତ ହେଇ ଆମେ ସମସ୍ତେ ଆଜି ଏଇ ଦିବସଟାକୁ ମହା ଧୁମଧାମରେ ପାଳନ କରୁଅଛୁ।
କିଶୋରନଗର ଡ୍ରାଇଭର ମହାସଂଘର ଉପଦେଷ୍ଟା ମୁନ୍ନା ଭାଇ ନାଁରେ ପରିଚିତ। ଆଉ ଆଜି ଆମର ଡ୍ରାଇଭର ଦିବସ ମହାସମାରୋହରେ ପାଳନ କରାଯାଉଅଛି, କାରଣ ଆମର ରାଜ୍ୟରୁ ଅଜୁ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଇ ଦିବସଟି ପାଳନ କରୁଅଛୁ। ଆମର ସମସ୍ତ ଭାଇମାନେ ଏକାଠି ହୋଇଅଛନ୍ତି ଆଉ ଆମର ଏକତା ହିଁ ବଳ। ତେଣୁ ଆମର ଆଜି ଦିନରେ ଡାକରା ଦିଆଯାଇଥିଲା ରାଜ୍ୟ ତରଫରୁ ଯେ ଆମର ସମସ୍ତ ଭାଇମାନେ ଆଜି ଡ୍ରାଇଭର ଦିବସଟି ଏଇ ଆଜି ତାରିଖରେ ଆମର ଏଇ ଡ୍ରାଇଭରର ସଂଗଠନଟା ଗଠିତ ହୋଇଥିଲା। ତେଣୁ ଆଜିର ଏଇ ଦିନରେ ଆମେ ଏଇ ସଂଗଠନକୁ ମହାସମାରୋହରେ ପାଳନ କରୁଅଛୁ।
ତ୍ରିପାଠୀ, କିଶୋରନଗର ସଭାପତି ଦାୟିତ୍ୱରେ ଅଛି।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ କ'ଣ ହେଉଥିଲା ଆପଣଙ୍କର?
ଆଜିର କାର୍ଯ୍ୟକ୍ରମ ହେଉଛି 1 ସେପ୍ଟେମ୍ବର ଆମର ଡ୍ରାଇଭର ଦିବସ ପାଳନ ପାଇଁ ଆମର ଯିଏ ରାଜ୍ୟର ମୁଖ୍ୟ ରହିଲେ ଅଜୁ ଭାଇ, ତାଙ୍କ ସ୍ଲୋଗାନରେ ଏକତା ହିଁ ବଳ, ଜୟ ଜଗନ୍ନାଥ ସ୍ଲୋଗାନରେ ଆମେ ଆମର ଭାଇଚାରା ସୃଷ୍ଟି କରିବା ପାଇଁ କିଶୋରନଗର ନମାଜ ପଡ଼ିଆଠାରେ ଆମର ଭାଇମାନଙ୍କୁ ଡକେଇ ଆମର ଯେକୌଣସି ଆମର ପ୍ରଚାର ପାଇଁ ଆମେ କିଛି ବ୍ୟବସ୍ଥା କରିଛୁ। ସେଥିପାଇଁ ଆମର ପ୍ରତି ଏରିଆର ରାଲି କରିବା ପାଇଁ ଲାଗିଛୁ। ଆଜି କାର୍ଯ୍ୟକ୍ରମ ରହିଥିଲା, ପ୍ରତି ଏରିଆର ବୁଲିକି ରାଲି ପ୍ରଚାର ହେଇଥିଲା। ତା ସହିତ ଆମର ଭୋଜି ଭାତର ପ୍ରୋଗ୍ରାମ ବି ମଧ୍ୟ ରହିଛି।
କେଉଁ କେଉଁ ଏରିଆ?
ଆମେ କିଶୋରନଗର, ସୋମପୁର, କମରବଦା, ଗଡ଼ମା ଏବଂ ନମାଜ ପଡ଼ିଆ। ଆଭିମୁଖ୍ୟ ହେଉଛି ଆମ ଭାଇଚାରା ଗଠନ କରିବା ସହିତ ପ୍ରତି ଭାଇଙ୍କୁ ଆମେ ସଚେତନ କରିବୁ ଯେ ଏକତା ହିଁ ବଳ। ଆମ ସଂଗଠନର ଯେଉଁ ମୁଖ୍ୟ ରାଲି ରହିଛି, ଯେ ଆମର ମୁଦ୍ଦା ରହିଛି ଏକତା ହିଁ ବଳ, ସେଥିପାଇଁ ସମସ୍ତଙ୍କୁ ନେଇକି ଆମର ଏକତା ହିଁ ବଳର କାର୍ଯ୍ୟକ୍ରମ ପାଇଁ ସବୁ ଭାଇମାନଙ୍କୁ ଆମେ ଅନୁଷ୍ଠିତରେ ଏକତା କରିବା ପାଇଁ ଏଥିପାଇଁ ଆମେ ସମସ୍ତଙ୍କୁ ଡାକିଛୁ। ଦିନରେ ଆମର ମୁଖ୍ୟ ଲକ୍ଷ୍ୟ ରହିଲା ସବୁ ଭାଇ ଏକତ୍ରିତ ହେବୁ ଏବଂ ଗଭର୍ଣ୍ଣମେଣ୍ଟର ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ମୁଖ୍ୟ ଦାବି ଗୁଡ଼ାକ ମାନିନାହାନ୍ତି, ତ ସେଥିପାଇଁ ଆମର ସବୁ ଭାଇ ଏକ ହେଲେ ଆମେ ସେ ଜିନିଷ ଉପରେ ନିଶ୍ଚିନ୍ତ ସକ୍ସେସଫୁଲ୍ ହେଇପାରିବୁ।
ଅବଦୁଲ ଦୟାନ ଖାନ, କିଶୋରନଗର ଡ୍ରାଇଭର ମହାସଂଘର ସମ୍ପାଦକ ଦାୟିତ୍ୱରେ ଦାୟିତ୍ୱ ତୁଲାଉଛି।
ଆଜି କାର୍ଯ୍ୟକ୍ରମ
ତ ସବୁ ପ୍ରଥମେ ଧନ୍ୟବାଦ ଦେବି ଆମର ରାଜ୍ୟ ସଭାପତି ଅଜୁ ଭାଇ, ଆଉ ଧନ୍ୟବାଦ ଦେବି ଆମର ଜିଲ୍ଲା ସଭାପତି ରଞ୍ଜନ ଭାଇ। ସେମାନେ ଆମ ପାଇଁ ବହୁତ କିଛି କରିଛନ୍ତି। ସେମାନେ ତାଙ୍କ ପାଇଁ ଆଜି ଆମେ ଏକଜୁଟ ଆଜି ହେଇଛୁ। ଯେଉଁ ତାଙ୍କର ପ୍ରଥମ ଗୋଟିଏ ସ୍ଲୋଗାନ ଅଛି, ଏକତା ହିଁ ବଳ। ଡ୍ରାଇଭରମାନେ ବହୁତ ଅବହେଳାରେ ଥିଲେ। ସେମାନେ ଆମକୁ ଏକଜୁଟ କରି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଲଢ଼ିବା ପାଇଁ ଆଉ ସବୁ ସାହାଯ୍ୟ ସହଯୋଗ, ସବୁ ଜିନିଷରେ ସହଯୋଗ ଯୋଗାଇବା ପାଇଁ ଯେଉଁ ସେମାନେ ଏ ଯେଉଁ ପ୍ଲାଟଫର୍ମ ତିଆରି କରିଦେଇଛନ୍ତି, ଏଇଟା ବହୁତ ଭଲ ପ୍ଲାଟଫର୍ମ। ଆମେ ଆଜିକାଲି ରାତିରେ ଅଧରେ କେହି ଯଦି ହଇରାଣ ହେଉଥିଲା, ବହୁତ ହଇରାଣ ହେଉଥିଲା, କିନ୍ତୁ ଆଜି ଗୋଟେ ପିନ୍ ପକାଇଲେ 100ରୁ 150 ଭାଇ ଯାଇକି ସେ ପିନ୍ ଶୁଣିକି ଯାଇ ପହଞ୍ଚି ଯାଉଛନ୍ତି। ଏଇଟା ହେଉଛି ଆମର ଏକତା ହିଁ ବଳର ଉପଚାର। ଆଜି ଥିଲା ଆମର ସେପ୍ଟେମ୍ବର 1 ଡ୍ରାଇଭର ଦିବସ। ଆଉ ଡ୍ରାଇଭର ଦିବସ ଯେଉଁ ଆଜିକୁ ହେଇଗଲା 4 ବର୍ଷ। 4 ବର୍ଷ ଭିତରେ ଆମର ଡ୍ରାଇଭର ଦିବସ ସବୁ ପ୍ରତିବର୍ଷ ମନା ହେଉଛି। ସେପ୍ଟେମ୍ବର 1 ଆମର ଯେଉଁ ଅଜୁ ଭାଇ ଅଛନ୍ତି, ତାଙ୍କରି ଆହ୍ୱାନ କ୍ରମେ ସବୁ ପ୍ରତି ଜିଲ୍ଲାରେ, ପୁରା ଅଲ୍ ଓଡ଼ିଶାରେ ଡ୍ରାଇଭର ଦିବସ ଧୁମଧାମରେ ପାଳନ କରୁଛୁ। ତ ଆମର ତ ଡ୍ରାଇଭର ସବୁବେଳେ ଅବହେଳାରେ ଥିଲା। ସମସ୍ତେ ପବ୍ଲିକ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ସମସ୍ତେ ତାଙ୍କୁ ଡ୍ରାଇଭରକୁ ଯେଉଁ ଅଛି ଅଲଗା ନଜରରେ ଦେଖୁଥିଲେ। କିନ୍ତୁ ଯେହେତୁ ଯେବେଠୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ପ୍ଲାଟଫର୍ମ ଏମିତିଆ ହେଇଯାଇଛି, ସମ୍ମାନ, ତାପରେ ହକ୍, ସବୁ ଜିନିଷରେ ଆମକୁ ମାନେ ଫେରେଇ ପାଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ଆମକୁ ଫେରେଇଛି। ଆଉ କିଶୋରନଗର ଡ୍ରାଇଭର ମହାସଂଘରେ ଆମର ଯେଉଁ 150 ଖଣ୍ଡେ ଭାଇ ଅଛନ୍ତି, ସେଇ ବହୁତ ଭାଇ ବହୁତ ସାହାଯ୍ୟ ବି କରୁଛନ୍ତି। ସବୁ ସୁଖ ଦୁଃଖରେ, ସୁବିଧା ଅସୁବିଧାରେ ସବୁ ଠିଆ ହେଉଛନ୍ତି।